ଓଡ଼ିଆ ଜାତିର ବୌଦ୍ଧିକ ବିକାଶର ଯାହାକୁ ମେରୁଖୁଣ୍ଟ କୁହାଯାଏ, ଯାହାକୁ ସେଇ କାରଣରୁ ଓଡ଼ିଆ ଜାତିର ଅସ୍ମିତାର ମୁଖଶାଳା ବୋଲି କୁହାଯାଏ, ରେଭେନ୍ସା ମହାବିଦ୍ୟାଳୟ ବା ଯାହା ରେଭେନ୍ସା ୟୁନିଭର୍ସିଟି ହେଇଛି, ତାର କିଛି ଜମି ସଂକ୍ରାନ୍ତୀୟ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା, ଏ ରେଭେନ୍ସା କଲେଜ 1868 ମସିହାରେ ନିର୍ମିତ ହେଇଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଏ ମହାବିଦ୍ୟାଳୟ ନାଁରେ ଏକ ଇଞ୍ଚ ମଧ୍ୟ ଜମି ନାହିଁ। ଯାହାକୁ ଆମେ ଆଜି ରେଭେନ୍ସା କଲେଜ ଦେଖୁଛୁ, ଯେଉଁ ନାଲି କୋଠା ଓଡ଼ିଶା ଏବଂ କଟକର ପରିଚୟ ବୋଲି ଆମେ କହୁଛୁ, ଆଶ୍ଚର୍ଯ୍ୟଜନକ ଭାବେ ସେ ଅନୁଷ୍ଠାନ ନାଁରେ ଗୋଟିଏ ଇଞ୍ଚ ମଧ୍ୟ ଜମି ନାହିଁ। 1868 ମସିହାରେ ତା ନିର୍ମାଣ ଏବଂ ପରିବହନ ବିଭାଗ ମାଲିକାନାରେ ଥିଲା। ବାରମ୍ବାର ଏ ସଂକ୍ରାନ୍ତରେ ସରକାରଙ୍କୁ ଚିଠି ଲେଖାଯାଇଛି, କିନ୍ତୁ ଏ ସରକାରରେ ତ ବିଭାଗମାନେ ପରସ୍ପର ଭିତରେ ସମନ୍ୱୟ ନାହିଁ, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନାହିଁ। ଏ ପରିପ୍ରେକ୍ଷୀରେ ରେଭେନ୍ସା ନାଁରେ ଗୋଟିଏ ଇଞ୍ଚ ମଧ୍ୟ ଜାଗା ନାହିଁ। ଅନ୍ୟପକ୍ଷରେ ନରାଜ ପାଖରେ ଦ୍ୱିତୀୟ କ୍ୟାମ୍ପସ୍ କରିବା ପାଇଁ 127 ଏକର ଜମି ଦିଆଗଲା, ଲିଜ୍ରେ ଦିଆଗଲା। ଆଶ୍ଚର୍ଯ୍ୟର କଥା, ରେଭେନ୍ସା ଭଳିଆ ଅନୁଷ୍ଠାନକୁ ଜମି ଲିଜ୍ରେ ଦିଆଯାଉଛି, ମାଲିକାନା ଦିଆଯାଉନାହିଁ। ଏଠି ଫାଇଭ୍ ଟିଙ୍କର ଚେଲା ଚାମୁଣ୍ଡା ଅଣ ଓଡ଼ିଆ ଫଲୋଅର୍ସଙ୍କ ପାଇଁ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ହୋଟେଲ ବାର୍ ପାଇଁ ଜମି ଦିଆଯାଉଛି, ଲିଜ୍ ଦିଆଯାଉଛି, ରେଭେନ୍ସା କଲେଜକୁ ମଧ୍ୟ ଲିଜ୍ ଦିଆଯାଉଛି। ତ ଫାଇଭ୍ ଟାଇଙ୍କର ଚେଲା ଚାମୁଣ୍ଡାଙ୍କର ପୋଜିସନିଂ ଯାହା, ଓଡ଼ିଶାର ଗର୍ବ ଓ ଗୌରବ ୟୁନିଭର୍ସିଟି ରେଭେନ୍ସାର ପୋଜିସନିଂ କ'ଣ ସେଇଆ? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରିବା ପାଇଁ ଚାହୁଁଛି। ସିଣ୍ଡିକେଟ୍ ଡିସିସନ୍ ନେଇଛି ରେଭେନ୍ସାର ଯେ ଯେଉଁ ଲିଜ୍ ପାଇଁ ଯେଉଁ 14 ଲକ୍ଷ ଟଙ୍କା ଖଜଣା ଦେବାକୁ ପଡ଼ୁଛି, ସେ ଖଜଣାର ବୋଝ ୟୁନିଭର୍ସିଟି ଉପରେ ପଡ଼ୁଥିବା କାରଣରୁ ଏ ଜମିକୁ ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେଇଦେବା ପାଇଁ ଚାହୁଁଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏ ଜମିକୁ ନେଇସାରିଲା ପରେ କେଉଁ କାର୍ଯ୍ୟରେ ତାକୁ ଲଗେଇବ, ସେଥିରେ ଭାରତୀୟ ଜନତା ପାର୍ଟିର ଗଭୀର ସନ୍ଦେହ ଅଛି। କାରଣ ଏହା ପୂର୍ବରୁ ଜୁନିୟର କଲେଜ ପାଇଁ, +2 କଲେଜ ପାଇଁ ଯଦିଓ ଜୋବ୍ରାରେ ଅଛି ଜାଗା, ରେଭେନ୍ସାର ପୁରୁଣା କ୍ୟାମ୍ପସରୁ 2 ଏକର ଜମି ଦେଇ ଦିଆଯାଇଛି। ଛତ୍ର ବଜାରରେ ପରିବା ଦୋକାନ କରିବା ପାଇଁ ରେଭେନ୍ସା କଲେଜର 1.76 ଏକର ଜମି, ପ୍ଲଟ୍ ନମ୍ବର ମଧ୍ୟ ଆମ ପାଖରେ ଅଛି, ତାକୁ ଦେଇ ଦିଆଗଲା। ଯେଉଁଠି 8ଟା କ୍ୱାର୍ଟର ଥିଲା ରେଭେନ୍ସା କଲେଜର, ତାକୁ ଦେଇ ଦିଆଗଲା। ଏବଂ ଗୋଟିଏ ଏକର ଜମି ମଧ୍ୟ ଦେଇ ଦିଆଯାଇଛି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟକୁ। ତେଣୁ ଆଗାମୀ କାଲି ଯଦି ଆବଶ୍ୟକ ହେବ, ତାହେଲେ ସରକାର ଯେ ରେଭେନ୍ସା କଲେଜର ଏ ଜମିକୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହସ୍ତାନ୍ତରିତ ନ କରିବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କହିବାର ଅର୍ଥ ହେଉଛି, ଓଡ଼ିଶାର ଇତିହାସ, ଐତିହ୍ୟ, ପରମ୍ପରାର ଗୋଟାଏ ବିରାଟ ମୂକସାକ୍ଷୀ ଯେଉଁ ରେଭେନ୍ସା, ତାକୁ ଧ୍ୱଂସ କରିଦେବା ପାଇଁ ସରକାର ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ଏହାଫଳରେ ହେଉଛି କ'ଣ? ରେଭେନ୍ସା କଲେଜକୁ ଯେହେତୁ ନିଜ ନାଁରେ ଜମି ନାହିଁ, ବିଶ୍ୱ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଯେଉଁ ବେସରକାରୀ ଏଣ୍ଡୋମେଣ୍ଟର ଅର୍ଥ, କାରଣ ରେଭେନ୍ସାର ପୁରାତନ ଛାତ୍ରମାନେ ସାରା ବିଶ୍ୱରେ ଖେଳି ହେଇକି ରହିଛନ୍ତି। ରେଭେନ୍ସାର ପୁରାତନ ଛାତ୍ରମାନେ ଯଦି ଚାହିଁବେ, ତାହେଲେ ପିଏସ୍ୟୁଠୁ ଆରମ୍ଭ କରି ପବ୍ଲିକ ଏଣ୍ଡୋମେଣ୍ଟ କାରଣରୁ ରେଭେନ୍ସାର ପ୍ରଭୂତ ଉନ୍ନତି ହେଇପାରିବ। ବିଶ୍ୱ ବ୍ୟାଙ୍କ ମଧ୍ୟ ଅର୍ଥ ଦେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯେହେତୁ ନିଜସ୍ୱ ନାଁରେ ଜମି ନାହିଁ, ତେଣୁ ସେ ପ୍ରକାରର ଖର୍ଚ୍ଚ ମଧ୍ୟ ହୋଇପାରୁନାହିଁ। ଇଏ ଏକ ଅଦ୍ଭୁତ ବ୍ୟାପାର। ଏପଟେ ସରକାର ସଫିସିଏଣ୍ଟ ଅର୍ଥ ଦେଉନାହାନ୍ତି ରେଭେନ୍ସାର ଉନ୍ନୟନ ପାଇଁ, ଅନ୍ୟପକ୍ଷରେ ପୁରାତନ ଛାତ୍ର ବା ପ୍ରାଇଭେଟ ଏଣ୍ଡୋମେଣ୍ଟର ଯେଉଁ ବ୍ୟବସ୍ଥା ଅଛି, ସେଥିରୁ ମଧ୍ୟ ଲାଭାନ୍ୱିତ ହୋଇପାରୁନାହିଁ ରେଭେନ୍ସା। ଦେଖାଯାଉଛି ମୋ କଲେଜ ପାଇଁ ଓଡ଼ିଶା ଯାକ ବୁଲିକିରି ମୋ କଲେଜ ଅଭିଯାନ ନାଁରେ ଛୋଟ ଛୋଟ କଲେଜକୁ, ଯେଉଁମାନଙ୍କର ସବୁ ଜମି ବିବାଦ ଅଛି, ତାଙ୍କ ନାଁରେ ଜମି ପଞ୍ଜୀକୃତ କରାଯାଉଛି। ଖୁସିର କଥା, ଆନନ୍ଦର କଥା। କିନ୍ତୁ ରେଭେନ୍ସା ଭଳି ଗୋଟିଏ କଲେଜର ନିଜର ଜମି ନାହିଁ, ତା ଜମି ବିବାଦକୁ ସବୁଦିନ ପାଇଁ ସମାପ୍ତ କରିକିରି ତା ନାଁରେ ଜମି ଲିଜ୍ କ'ଣ ପାଇଁ? ରେଭେନ୍ସାକୁ କ'ଣ ଲିଜ୍ ଦିଆଯିବ? ରେଭେନ୍ସାକୁ ସମ୍ପୂର୍ଣ୍ଣ ମାଗଣା ଜମି ଦେବା ଉଚିତ ହେବ। ଏ ଦାବି ମଧ୍ୟ ଭାରତୀୟ ଜନତା ପାର୍ଟି ଆଜି କରୁଛି। ଏଠି ବେଦାନ୍ତ ୟୁନିଭର୍ସିଟିକୁ ଆପଣ ଜମି ଦେଇଦେବେ, ଆପଣ ଅନ୍ୟାନ୍ୟ ବହୁତ ଶିକ୍ଷାନୁଷ୍ଠାନକୁ, ଶିଳ୍ପ ସଂସ୍ଥାକୁ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଆପଣ ଜମି ଦେଇଛନ୍ତି। ଆପଣଙ୍କର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବାପା ଦିନେ ବିଜୁ ପଟ୍ଟନାୟକ ରେଭେନ୍ସା ବ୍ଲୁ ବୋଲି ପରିଚିତ ଥିଲେ। ରେଭେନ୍ସା ପାଇଁ ସେ ଗୌରବାନ୍ୱିତ ହେଉଥିଲେ। ତାଙ୍କ ମାଆଙ୍କୁ ଯେତେବେଳେ ବିବାହ କଲେ, ସେତେବେଳେ ରେଭେନ୍ସାରୁ ସେ ସାଇକେଲରେ ଯାଇଥିଲେ। ଏକଥା ଆମେ ପଢ଼ୁଛୁ ଇତିହାସରୁ। ସେଇ ରେଭେନ୍ସା ପ୍ରତି ଏ ପ୍ରକାରର ଅବମାନନା କେତେ ଦୂର ଉଚିତ ଏବଂ ବିଜୁବାବୁଙ୍କ ପ୍ରତି କି ପ୍ରକାରର ସମ୍ମାନ ଅଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ରେଭେନ୍ସା କଲେଜରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ହାତରେ ବର୍ତ୍ତମାନ ଭାରତର ଓଡ଼ିଶାର ପ୍ରଶାସନିକ ସେବା ଏବଂ ଓଡ଼ିଶାର ରାଜନୀତି ବର୍ତ୍ତମାନ ନିୟନ୍ତ୍ରିତ ହେଉଛି। ଯେଉଁ କଲେଜରୁ ପାଠ ପଢ଼ିଲ, ଯେଉଁ କଲେଜର ଅବଦାନରେ ତୁମେ ଏ ସ୍ଥାନକୁ ଆସିଛ, ତା ପ୍ରତି ଏ ପ୍ରକାର ଅବିଚାର, ଅବହେଳା କାହିଁକି କରୁଛ, ସେ ପ୍ରଶ୍ନ ନିଶ୍ଚିତ ଭାବରେ ଏ ଜାତି ସେମାନଙ୍କୁ ପଚାରିବା ପାଇଁ ଚାହିଁବ। ତେଣୁ ଆଗାମୀ ଦିନରେ ଆମେ ଦାବି କରୁଛୁ, ସରକାର ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ରୂପରେ ରେଭେନ୍ସାର ଜମିକୁ ରେଭେନ୍ସା ନାଁରେ କରାଇବାର ବନ୍ଦୋବସ୍ତ କରନ୍ତୁ। ସିଣ୍ଡିକେଟ୍ରେ ଯେଉଁ ପ୍ରସ୍ତାବ ପାସ୍ ହେଇଛି, ସେ ପ୍ରସ୍ତାବକୁ ପ୍ରତ୍ୟାହାର କରାଯାଉ। ରେଭେନ୍ସାର ଐତିହ୍ୟ ଆଉ ତାର ସମ୍ମାନକୁ ସୁରକ୍ଷିତ ରଖାଯାଉ। ଏଥିରେ କୌଣସି ପ୍ରକାର ବିଳମ୍ବ ହେଲେ ଓଡ଼ିଶାର ବୁଦ୍ଧିଜୀବୀ, ରେଭେନ୍ସା କଲେଜର ଛାତ୍ର ଏବଂ ରେଭେନ୍ସା କଲେଜର ପୁରାତନ ଛାତ୍ରମାନଙ୍କୁ ମଧ୍ୟରେ ଯେଉଁ ଅସନ୍ତୋଷର ଦାବାଗ୍ନି ବର୍ତ୍ତମାନ ଜଳୁଛି, ସାରା ଓଡ଼ିଶା ସହିତ ବୌଦ୍ଧିକ ଏବଂ ମାନସିକ ସ୍ତରରେ ରେଭେନ୍ସା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ତେଣୁ ରେଭେନ୍ସା ପ୍ରତି କୌଣସି ପ୍ରକାର ଅବହେଳା ଏବଂ ରେଭେନ୍ସାର କ୍ଷତି କଲା ଭଳି କୌଣସି ପଦକ୍ଷେପକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ ଏବଂ ଏକ ଦୁରନ୍ତ ଆନ୍ଦୋଳନର ଅୟମାରମ୍ଭ ହେବ, ଏକଥା ଆମେ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁ।